ସୋମବାର କିର୍ସାନୀ, ମୁଁ ବଣ୍ଡାପାଡ଼ାର ଖଇରପୁଟରେ ବାହା ହେଇଥିଲି। ସେ 2014ରେ ବାହା ହେଇଥିଲି। ଆମକୁ ତିନିଟା ପିଲା ଛୁଆ କରିକି ଛାଡ଼ିଦେଲେ। ଛାଡ଼ି ଦେଇକି ସେ ତାଙ୍କ ଭାଇ ବନ୍ଧୁ ସହିତ ମିଶିକି ସେ ଆନ୍ଧ୍ର ପଳାଇଲେ। ମୁଁ ଭଡ଼ା ଘରେ ରହୁଛି ମାସକୁ 1000 ଟଙ୍କା ଦେଇକି। ହେଲେ ମୁଁ କୁଲି ବୁତି କରିକି 1000 ଟଙ୍କା ଘର ଦେଇଛି, ଆଉ ପିଲା ଛୁଆକୁ ପୋଷି ପାରୁନି, ଆଉ ତାଙ୍କୁ ଡ୍ରେସ୍ ପଟା ବି ଖାଇବା ପିଇବା ଦେଇପାରୁନି। ହେଲେ ସେଥିପାଇଁ କଲେକ୍ଟର ଅଫିସ ସାହାଯ୍ୟ ମାଗିବା ପାଇଁ ଅଛି। ସେ ସରକାର ସାହାଯ୍ୟ କଲେ ଭଲ ହେଇଥାନ୍ତା।
କୋଉଠି ଆସିଥିଲେ ଆଜି?
କଲେକ୍ଟର ଅଫିସ ଅଛି।
ଦେଖିଲ?
ଆଜ୍ଞା।
କ'ଣ କହିଲେ?
କ'ଣ କହିଲା, ତାର ସ୍ୱାମୀ ସ୍ତ୍ରୀ ତାର ଝଗଡ଼ା ଝାଟି ହେଇକି ସେ କ'ଣ ନେବ, ଏମିତି କ'ଣ ଡିସ୍କସନ୍ ନେବ, କ'ଣଟା ସମାଧାନ କରିହେବ, ଏଇଆ କହିଲେ।
ତମ ସ୍ୱାମୀ ନା?
ମହାରାଜ କିର୍ସାନୀ।
କେବେ ଛାଡ଼ିଲା ତମକୁ?
ଦଶହରା ମାସଠୁ।
ଗଲା ବର୍ଷ?
ଗଲା ବର୍ଷର।
କ'ଣ କହୁଛି ସେ?
ସେ କିଛି ଫୋନ୍ ଫାନ୍ ନାହିଁ ତାଙ୍କର, ଏ ନାହିଁ ମା, ଆମେ ଦେଖା ଦରକାର କିଛି ନାହିଁ। ସେ ଆନ୍ଧ୍ରା ପଳାଇଲେ।
କେମିତି ଚଳାଚଳି କରୁଛ ତମେ?
ଚଲାଚୁଲି ଏମିତି ମୁଁ ନିଜେ କାମ କରିକି ଭଡ଼ା କରିଦେଇଛି, ଆଉ ପିଲା ଛୁଆ ଦେଖୁଛି। ତାର ଲୋକ ବି କିଛି ପଚାରୁନାହାନ୍ତି, ତାର ଲୋକ ବହୁତ ଅଛି।
ପାଠ ପଢୁଛନ୍ତି କି ନାହିଁ?
ସେମାନେ ହଁ, ସେ ତାଙ୍କର ଭାଇ ଏଟା ପଢୁଛନ୍ତି ସର। ଆଉ ଦୁଇ ଜଣ ଘରେ ଅଛି। ଏବେ 5 ବର୍ଷ ହେଇଛି, ଏ ବର୍ଷରେ ଜଏନ୍ କରିଛନ୍ତି।
ହେଲେ କ'ଣ ଚାହୁଁଛ ତମେ?
ଆମକୁ ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା। ଆଜି ପଇସା ପତ୍ର ବି ଅସୁବିଧା, ଘର ବି ରହିବା ପାଇଁ କିଛି ନାହିଁ। ମୁଁ କହିବି ଜଣେ କୁଲି କରିକି ଆଉ ପିଲା ଛୁଆ ପୋଷୁଛି।
ତମ ବାପା ଘର?
ବାପା ଘର ବଣ୍ଡାପଡ଼ା, ବଣ୍ଡାଘାଟି।
ହେଲେ ତମେ କୋଉଠି ଆସିଥିଲ, କ'ଣ ପାଇଁ ଆସିଥିଲ?
ଆସିଥିଲି କଲେକ୍ଟର ଅଫିସ ଟିକେ ସାହାଯ୍ୟ ମାଗିବା ପାଇଁ। ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା।